ଆଦିବାସୀ ମହିଳା ସରକାରୀ ଅଧିକାରୀଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେବାରେ ବିଫଳ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବିଜେପି ମହିଳା ମୋର୍ଚ୍ଚା। ଆଜି ରାଉରକେଲା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ମହିଳା ସରକାରୀ ଅଧିକାରୀ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ପୋଲିସ ଏଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କର ରହସ୍ୟଜନକ ମୃତ୍ୟୁ ପାଇଁ ଓଡ଼ିଶା ସରକାର ଦାୟୀ ଏବଂ ଜିଲ୍ଲାରେ ଆଦିବାସୀ ମହିଳା ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି। ଗତ 15 ଦିନ ଭିତରେ ଦୁଇ ଜଣ ଅଧିକାରୀଙ୍କ ହତ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ବାସିନ୍ଦା, ବିଶେଷ କରି ଆଦିବାସୀ ଭାଇ ଓ ଭଉଣୀଙ୍କ ଭିତରେ ବିଜେଡି ସରକାର ଉପରେ ସନ୍ଦେହ ସୃଷ୍ଟି କରିଛି। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ତଦନ୍ତ ଭାର ଏଚ୍ଆରପିସିକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଏହି ଅନୁସନ୍ଧାନକୁ ଭାଜପା ମହିଳା ତରଫରୁ ଅଗ୍ରାହ୍ୟ କରାଯାଇଥିବା ସେ କହିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ସମ୍ପୂର୍ଣ୍ଣ ମିଥ୍ୟା। ସୁସ୍ମିତାଙ୍କ ହାତ, ଗୋଡ଼, ପିଠିରେ ରହିଥିବା କ୍ଷତଚିହ୍ନ ଆସିଲା କେମିତି ବୋଲି ପ୍ରଶ୍ନ କରାଯାଇଛି। ସେହିଭଳି ପୋଲିସ ଏଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କର ଅକସ୍ମାତ ମୃତ୍ୟୁ ମଧ୍ୟ ସେହିପରି ସନ୍ଦେହ ସୃଷ୍ଟି କରିଛି। ଦୁଇଟି ଯାକ ହତ୍ୟା ଘଟଣାରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମୁଖ୍ୟ, ମୁହଁ ନ ଖୋଲିବା, ପୋଲିସ ଡିଆଇଜି ସାମ୍ନାକୁ ନ ଆସିବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କୁ ଚକିତ କରିଛି। ରାଉରକେଲା ପୋଲିସ ଜିଲ୍ଲାରେ ମାସକୁ 8 ଦୁଷ୍କର୍ମ, ଯେଉଁଥିରେ ଅଧାରୁ ଅଧିକ ନାବାଳିକା ଶିକାର ହେଉଛନ୍ତି। ମହିଳାଙ୍କ ନାମରେ ଡିଡିପିଟି ରାଜନୀତି କରୁଥିବା ବିଜୁ ଜନତା ଦଳ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଶ୍ରୀମତୀ ବିଶ୍ୱାଳ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଏହା କରାଗଲେ ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବ ବୋଲି ସେ କହିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ମହିଳା ମୋର୍ଚ୍ଚା ଦ୍ୱାରା ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା ସେ ଘୋଷଣା କରିଛନ୍ତି। ଏହି ଟିମ୍ରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ଦାସ ଓ ସେବତୀ ନାୟକ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାନେତ୍ରୀ କର୍ମତୀ ଓରାମ ଓ ରାଜ୍ୟ ମହିଳା ମୋର୍ଚ୍ଚା ଉପ ସଭାନେତ୍ରୀ କଳ୍ପନା ଲେଙ୍କା ମେମ୍ବର ହୋଇଛନ୍ତି। ଏହି ଟିମ୍ ମୃତ୍ୟୁବରଣ କରିଥିବା ଅଧିକାରୀଙ୍କ ଗ୍ରାମକୁ ଯାଇ ତାଙ୍କ ପରିଜନଙ୍କୁ ଭେଟିବା ସହିତ ଏହାର ଅନୁସନ୍ଧାନ କରିବେ ଓ ଦୁଇ ସରକାରୀ ଅଧିକାରୀଙ୍କ ହତ୍ୟା ସହିତ ଜିଲ୍ଲାରେ ଘଟୁଥିବା ମହିଳାଙ୍କ ପ୍ରତି ଦୁଷ୍କର୍ମ ଏବଂ ଅତ୍ୟାଚାରକୁ ଅନୁସୂଚିତ ଜାତି କମିଶନକୁ ଅବଗତ କରାଇବେ ବୋଲି କହିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ଅଫିସର୍ସ, ଜଣେ ସୁସ୍ମିତା ମିଞ୍ଜ ଆଉ ଜଣେ ଆଲିସା ଲୁଗୁନୁ, ସେ ଦି ଜଣଙ୍କର ମିଷ୍ଟିରିୟସ୍ ସାର୍କମଷ୍ଟାନ୍ସେସରେ ମୃତ୍ୟୁ ହେଇଛି। ଏଇଟା ହତ୍ୟା କି ଆଉ କ'ଣ, ତା ବିଷୟରେ ତଦନ୍ତ ହଉ। ଦି ଜଣ ଅଫିସର ଥିଲେ, ଦି ଜଣ ଆଦିବାସୀ ମହିଳା। ସୋ ସେଇଥିପାଇଁ ଆଦିବାସୀ ମହିଳାମାନେ ଆଜି ଅସୁରକ୍ଷିତ, ଏଇଟା ସାମ୍ନାକୁ ପଦାକୁ ପଡ଼ିଛି। ଆଉ ଏଇ ବିଷୟରେ ଭାରତୀୟ ଜନତା ପାର୍ଟି ସକ୍ରିୟ ଆଉ ଏଇ ଦି ଜଣ ମହିଳାଙ୍କୁ କେମିତି ନ୍ୟାୟ ମିଳିବ, ସେଇଥିପାଇଁ ଚେଷ୍ଟା।
ଜେନେରାଲି ଦେଖାଯାଇଛି ଯେ ବିଜେପି ସବୁବେଳେ କୌଣସି ଇସ୍ୟୁ ଆସିଲେ ଗୋଟେ ଡିବେଟ୍ ଆସେ, କିନ୍ତୁ ଆଗାମୀ ଦିନରେ ତାର କିଛି ରେଜଲ୍ଟ ବାହାରେ। ଏଥର ବି କ'ଣ ସେଇଟା ରିପିଟ୍ ହେବ?
ଦେଖନ୍ତୁ, ଆମେ ଏଇଠି ସରକାରରେ ନାହୁଁ, ଆମେ ଏଇଠି ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳ ହିସାବରେ ଆମର କ'ଣ କରିପାରିବୁ? ଗୋଟେ ଡେମୋକ୍ରେସିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଡେମନଷ୍ଟ୍ରେଟ୍ କରିପାରିବୁ କି ଆନ୍ଦୋଳନ କରିପାରିବୁ କି ତାଙ୍କୁ ନ୍ୟାୟ ମିଳୁ। ଆମେ ଏଇଠି ମାନେ ଆଉ ତା ବାଦ କିଛି କରିପାରିବୁନି। କିନ୍ତୁ ଆମେ ଯେଉଁ ସାଧାରଣ ମହିଳାମାନଙ୍କ ପାଇଁ ସ୍ୱର ଉଠାଉଛୁ, ଆମେ ଯେଉଁ ସାଧାରଣ ମହିଳାମାନଙ୍କ ପାଇଁ କହୁଛୁ, ସେଇଥିପାଇଁ ଆପଣଙ୍କୁ ଜାଣିବା ଦରକାର କି ବହୁତ ମହିଳାମାନେ ବି ସୁରକ୍ଷିତ ନିଶ୍ଚିତ ଭାବରେ ରହୁଛନ୍ତି। ଲୋକମାନଙ୍କ ଭିତରେ ଡର ରହୁଛି, କାହିଁକି ବିଜେପି ମହିଳା ମୋର୍ଚ୍ଚା ଯଦି ନହେଲେ ତାହେଲେ ପ୍ରୋଟେଷ୍ଟ କରିବ କି ତାଙ୍କୁ ପ୍ରୋଟେକ୍ସନ ଦେବ। ଯଦି ଆମେ ଏଇଟା ନ ଉଠେଇଥାନ୍ତୁ, ଆମେ ମମିତା ମେହେର ନ ଉଠେଇଥାନ୍ତୁ କେସ୍ କିମ୍ବା ଆମେ ପରୀ କେସ୍ ନ ଉଠେଇଥାନ୍ତୁ, ହୁଏତ ମାନେ ତାର ଗୋଟେ ଏତିକି ବାଟ ବି ଇନଭେଷ୍ଟିଗେସନ ହେଇପାରିନଥାନ୍ତା। ଏ ଯେଉଁମାନେ ବି ତାଙ୍କୁ ମାରିଥିଲେ, ସେମାନେ ବହୁତ ପାୱାରଫୁଲ ଲୋକ ଥିଲେ। ସୋ ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ସେଇଥିପାଇଁ ଆନ୍ଦୋଳନ କରିବା କି କଥାଟା ଉଠେଇବା ଗୋଟେ ସାଧାରଣ ମହିଳା ପାଇଁ, ସେଇଟା ବି ଗୋଟେ ପ୍ରତିପକ୍ଷ ଦଳ ହିସାବରେ ଏଇଟା ଆମ କଥା।